ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଜାଣିବା ତୁଳା ରାଶିମାନଙ୍କର ବ୍ୟକ୍ତି ବିଶେଷ ପାଇଁ 2024 ମସିହା ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ମାସିକ ରାଶିଫଳ ଗ୍ରହମାନଙ୍କର ଚଳନ ଓ ସ୍ଥିତିକୁ ନେଇ ଆଧାରିତ। ଗ୍ରହମାନଙ୍କର ଚଳନ ଓ ସ୍ଥିତି ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ତ ବନ୍ଧୁଗଣ, ଆମେ ଜାଣିବା 2024 ମସିହା ନଭେମ୍ବର ମାସର ଗ୍ରହମାନଙ୍କର ସ୍ଥିତି ଓ ଚଳନ ତୁଳା ରାଶିମାନଙ୍କର କିପରି ଫଳପ୍ରଦ କରିବ। ଆପଣମାନଙ୍କର ପାରିବାରିକ ଜୀବନ, ଗୃହସ୍ଥୀ ଜୀବନ, ପ୍ରେମ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କିପରି ରହିବ ଓ ଏହାର ଉପାୟ କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ତ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା 2024 ମସିହା ନଭେମ୍ବର ମାସର ତୁଳା ରାଶିମାନଙ୍କ ମାସିକ ରାଶିଫଳ ବିଷୟରେ। ଯଦି ଆମେ ଏହି ମାସରେ ତୁଳା ରାଶିର ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା, ଏହା ଅନୁକୂଳ ଦେଖାଯାଏ। ବୃହସ୍ପତି ଅଷ୍ଟମ ଘରେ, ରାହୁ ଷଷ୍ଠ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣ ଅଧିକ ଶକ୍ତି ଏବଂ ଉତ୍ସାହ ଦେଖାଯିବେ। ଷଷ୍ଠ ଘରେ ରାହୁଙ୍କ ଅଧିକ ଆଶା ଏବଂ କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ। ଅଷ୍ଟମ ଘରେ ବୃହସ୍ପତିଙ୍କର ଉପସ୍ଥିତି ସୂଚିତ କରେ ଯେ ଆପଣ ଋଣ ମାଧ୍ୟମରେ ଅପ୍ରତ୍ୟାଶିତ ଉତ୍ସରୁ ଟଙ୍କା ଲାଭ କରିବାର ସମ୍ଭାବନା ଅଛି, କାରଣ ବୃହସ୍ପତି ଆପଣଙ୍କ ଷଷ୍ଠ ଘରର ପ୍ରଭୁ ଅଟନ୍ତି ଏବଂ ବର୍ତ୍ତମାନ ଏହା ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଆପଣ ଟଙ୍କା ପାଇପାରିବେ। ହଠାତ୍ ଟଙ୍କା ମଧ୍ୟ ଲାଭ ହୋଇପାରେ। ତଥାପି ଅଷ୍ଟମ ଗୃହରେ ବୃହସ୍ପତି ଧନ ସଂଗ୍ରହ କରିବାର ସମ୍ଭାବନାକୁ ସୀମିତ କରନ୍ତି। ଆପଣଙ୍କ ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଗ୍ରହ ଭାବରେ ଶନି ପଞ୍ଚମ ଘରେ ଅବସ୍ଥିତ ରହିବେ, ଯାହାକୁ ମଧ୍ୟମ ଧରଣରେ ଅନୁକୂଳ କୁହାଯାଇପାରେ। କେତୁ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। ପଞ୍ଚମ ଘରେ ଥିବା ଶନି ଆପଣଙ୍କୁ ନିଷ୍ପତ୍ତି ନେବାରେ ଟିକେ ଧୀରେ ଏବଂ ପ୍ରେରଣାଦାୟକ କରିପାରନ୍ତି। ଆପଣ ନିଜ ପିଲାମାନଙ୍କର ଅଗ୍ରଗତି ପାଇଁ ଟିକେ ଚିନ୍ତିତ ହୋଇପାରନ୍ତି। ଦ୍ୱାଦଶ ଘରେ ଅବସ୍ଥିତ ହେବେ, ଯେଉଁଥିପାଇଁ ବସ୍ତୁବାଦୀ ଜିନିଷ ବଦଳରେ ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କର ପ୍ରବୃତ୍ତି ବୃଦ୍ଧି ପାଇବ। ଆଧ୍ୟାତ୍ମିକ କାମ ପାଇଁ ଆପଣ ଅଧିକ ଭ୍ରମଣ କରିବେ ଏବଂ ଆପଣ ଏଥିରୁ ସନ୍ତୁଷ୍ଟ ହେବେ। ଏହି ମାସ ଷଷ୍ଠ ଘରେ ରାହୁଙ୍କ ସ୍ଥିତି ଆପଣଙ୍କୁ ସମସ୍ତ ବାଧାବିଘ୍ନ ଏବଂ ଘଟଣାର ମୁକାବିଲା ପାଇଁ ନିଷ୍ଠା ଏବଂ ସାହସ ଯୋଗାଇବ। ଆପଣମାନେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।